ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ରାତି ଅନେକ ହେଇଯାଇଥାଏ। ବୃନ୍ଦାବନରେ ଗୋଟେ ମିଠା ଦୋକାନ ଖୋଲା ଥାଏ। ରାତିରେ ଯେଉଁମାନେ ଫେରୁଥାନ୍ତି, ଯେହେତୁ ଦୋକାନୀ ସମସ୍ତଙ୍କର ପରିଚିତ ଲୋକ, କେହି କେହି ଯାଇ ପଚାରନ୍ତି ଯେ ମଉସା, କ'ଣ ଏତେ ରାତି ହେଲାଣି, ଦୋକାନ ବନ୍ଦ କରିନାହାନ୍ତି? ବୁଢ଼ାଟି କହେ ଯେ ବାବୁରେ, ଟିକେ ମିଠା ତିଆରି କରିବା, ଲଡ଼ୁ ତିଆରି କରିବାର ଅଛି, ସେଥିପାଇଁ ରହିଯାଇଛି। ଲଡ଼ୁ ତିଆରି ଚାଲିଥାଏ। ଜଣ ପରେ ଜଣେ ଲୋକ ଏମିତି ଆସି ପଚାରିକି ଯାଉଥାନ୍ତି। ଧୀରେ ଧୀରେ ଜନମାନବ ଶୂନ୍ୟ ହେବାକୁ ଯାଉଛି, ଅନ୍ଧାର ହେବାକୁ ଯାଉଛି। କିନ୍ତୁ ମିଠା ଦୋକାନୀ ଚିନ୍ତା କରୁଛନ୍ତି ଯେ ମୁଁ ସବୁଦିନ ଦୋକାନ ବନ୍ଦ କରିକି ଗଲାବେଳେ ଟିକେ ଭଗବାନଙ୍କ ମନ୍ଦିରରେ ଦର୍ଶନ କରିଦେଇକି ଯାଏ, ଟିକେ ଶ୍ରୀକୃଷ୍ଣଙ୍କୁ ଦେଖିଦେଇକି ଯାଏ। ଆଜି କିନ୍ତୁ ଆଉ ଦେଖି ହେବ ନାହିଁ। ମୁଁ ଗଲାବେଳକୁ ପହଡ଼ ହେଇଯାଇଥିବ, ମୁଁ ଗଲାବେଳକୁ ବାଙ୍କେ ବିହାରୀ ଶୋଇପଡ଼ିଥିବେ। ଆଜି ମୋର ଦର୍ଶନ ହେଇପାରିଲାନି। ମୁଁ ଆଜି ଭଗବାନଙ୍କ ପାଖରେ ମୋର ଟିକେ ଅଳି କରିପାରିଲିନି, ମୋ ତାଙ୍କ ଶ୍ରୀମୁଖକୁ ଟିକେ ଦେଖିପାରିଲି ନାହିଁ। ଏ ମନ ବ୍ୟସ୍ତତା, ଏ ଦୁଃଖ ଭିତରେ ସେ ଥାଆନ୍ତି। କିନ୍ତୁ ଏପଟେ ଲଡ଼ୁ ତିଆରି କରୁଥାନ୍ତି। ଲଡ଼ୁ ତିଆରି ସରିଗଲା। ଯେତେବେଳେ ଥାକରେ ସମସ୍ତ ଲଡ଼ୁକୁ ଥୋଇ ଦେଇ ଦୋକାନ ବନ୍ଦ କରିବାକୁ ଯାଉଛନ୍ତି, ଏହି ସମୟରେ ଗୋଟିଏ 10-12 ବର୍ଷର ପିଲାଟିଏ ସେଠି ଆସିକି ପହଞ୍ଚିଲା। କୁଞ୍ଚ କୁଞ୍ଚିଆ ବାଳ, ହଁ, ସୁନ୍ଦର ସୁନ୍ଦର ଆଖି, ଠିଆ ହେଇଛି। ବୁଢ଼ାଟି ତାକୁ ଅନଉଛନ୍ତି। ଦେଖିଲେ କି ସୁନ୍ଦର ପିଲାଟିଏ। ଆରେ, ଏତେ ରାତିରେ ଛୋଟ ପିଲାଟି କେଉଁଠୁ ଆସିଲା? ପିଲାଟି କହୁଛି, ବାବା, ମୋତେ ଭାରି ଜୋରରେ ଭୋକ ହେଉଛି, ମୋତେ ଟିକେ ଲଡ଼ୁ ଖାଇବାକୁ ଦେବେ? ବୁଢ଼ା କହିଲା, ହଁ, ନିଶ୍ଚୟ ଦେବି। ସେ ପିଲାଟିକି ଦେଖିକି ସେ ଏତେ ଆନନ୍ଦିତ ହେଇଯାଇଥାନ୍ତି, ଏତେ ଖୁସି ହେଇଯାଇଥାନ୍ତି, ସେ ଚିନ୍ତା କରିପାରୁନାହାନ୍ତି ଯେ ଏତେ ରାତିରେ ଏ ଛୋଟ ପିଲା ଆସିଲା କୁଆଡ଼ୁ। ପିଲାଟିକି ଦେଖିକି ହିଁ ସେ ଭୋଳ ହେଇଯାଇଛନ୍ତି। ଆଉ ପିଲାଟି ଯେତେବେଳେ ଭୋକ ହେଉଛି, ମୋତେ ଲଡ଼ୁ ଟିକେ ଦିଅ ଖାଇବି ବୋଲି କହିଲା, ବୁଢ଼ା କହୁଛନ୍ତି, ଖାଲି ଲଡ଼ୁ କ'ଣ, ମୋ ଦୋକାନରେ ଯେତେ ପ୍ରକାରର ମିଠା ଅଛି ତୁ ଖା। ପିଲାଟି କହିଲା, କିନ୍ତୁ ଗୋଟିଏ କଥା, ମୁଁ ଆପଣଙ୍କଠୁ ମାଗଣା ଖାଇବିନି। ମୋ ହାତରେ ଯେଉଁ କଙ୍କଣ ଦେଖୁଛନ୍ତି, ଏଇ ସୁନାର କଙ୍କଣଟା ଆପଣ ରଖନ୍ତୁ, ତାହେଲେ ମୁଁ ଯାଇକି ଆପଣଙ୍କର ଲଡ଼ୁ ଖାଇବି। ବୁଢ଼ା କହିଲା, ଆରେ ବାବୁ, ତୁ ଛୋଟ ପିଲାଟେ, କେତେ ହେବ ଖାଇବୁ ଯେ ମୁଁ ତୋ ସେଥିପାଇଁ ଗୋଟେ ସୁନାର କଙ୍କଣ ତୋ ପାଖରୁ ରଖିବି? ମୋ ନାଇଁ ମ, ତୁ ତୋର ଯେତେ ଇଚ୍ଛା ହେଉଛି ତୁ ଖା। ମୁଁ ସେଥିପାଇଁ ତ ତୋ ପାଖରୁ କିଛି ବି ପଇସା ଚାହୁଁନାହିଁ। ତୁ ପୁରା ପେଟ ପୁରା ଖାଇକି ଯା। ପିଲାଟି କିନ୍ତୁ ଏକମାତ୍ର ଜିଦ୍ ଧରିଲା ଯେ ତମେ ଯଦି କଙ୍କଣ ରଖିବ ତାହେଲେ ମୁଁ ଖାଇବି, ନହେଲେ ମୋତେ ଭୋକ ହଉ ପଛେ, ମୁଁ ପଛେ ଏମିତି ଭୋକରେ ରହିବି, ଆପଣଙ୍କ ଠାରୁ ଖାଇବି ନାହିଁ। ବୁଢ଼ା ମନେ ମନେ ଚିନ୍ତା କଲା ଯେ ହଉ, ଗୋଟେ କାମ କରିବି, ତାକୁ ଖାଇବାକୁ ଦେଇଦେବି, ସେ ରାଜି, କଙ୍କଣଟି ରଖିକି ସେ ରାଜି ହେଇଯାଉ, ସେ ଖାଇଦେଉ ଏତକ। ସେ ଯେତେବେଳେ ଖାଇସାରିକି ହାତ ଧୋଇବ, ସେତେବେଳେ ତାକୁ କଙ୍କଣଟା ପୁଣି ପିନ୍ଧେଇଦେବି। କାହିଁକିନା ସିଏ କଙ୍କଣ ନ ନେଲେ ଖାଇବନି ବୋଲି କହୁଛି। ସେ ଖାଇସାରିଲା ପରେ ମୁଁ କଙ୍କଣଟା ତାକୁ ଦେଇଦେଲେ ସିଏ ଆଉ କ'ଣ କରିପାରିବ? ଏକଥା ଚିନ୍ତା କରି ମିଠା ଦୋକାନୀ ତାକୁ ଲଡ଼ୁ ଦେଲେ ଏବଂ ତାଙ୍କର ଦୋକାନରେ ଆଉ ଯାହା ଅନ୍ୟାନ୍ୟ ଭଲ ମିଠା ଥିଲା ତାକୁ ଦେଇ ଦେଇଛନ୍ତି ହାତକୁ। ହାତରେ ଟିକେ ମିଠା ଲାଗିଯାଇଛି। ପିଲାଟି କଙ୍କଣଟି ବଢ଼େଇ ଦେଇଛି, କଙ୍କଣଟି ସେ ଧରିଛନ୍ତି। ଯେତେବେଳେ ହାତ ଧୋଇକି ପଛକୁ ବୁଲିଛନ୍ତି, ସେ ପିଲା ଆଉ ନାହିଁ। ହଠାତ୍ ଚିନ୍ତା କଲେ, ଭୋକ ହେଉଥିଲା, ପିଲାଟି ଧରି ପକେଇଛି ଯେମିତି ସେମିତି ବୋଧେ ଦୌଡ଼ିକି ପଳେଇଲା, ମୁଁ ଜାଣିପାରିଲିନି। କଙ୍କଣଟି ରଖିଲେ, ହଁ ହଉ, ବଡ଼ ଘରର ପିଲା ଭଳିଆ ଲାଗୁଛି, ନହେଲେ ଦୁଇ ହାତରେ ଯୋଡ଼େ ସୁନା କଙ୍କଣ ସେ ପିନ୍ଧିଥାନ୍ତା କେମିତି? କାଲି ସକାଳେ ଯେତେବେଳେ ତା ବାପା ମା' ଦେଖିବେ, ପଚାରିବେ, ଆରେ କଙ୍କଣ କୁଆଡ଼େ ନେଲୁ? ସେ ନିଶ୍ଚିତ ଭାବରେ କହିବ ଯେ ମୁଁ ମିଠା ଦୋକାନୀକି ଦେଇକି ମିଠା ଖାଇକି ଆସିଛି। ତା ବାପା ମା' ନିଶ୍ଚିତ ଭାବରେ ମୋ ପାଖକୁ ଆସିବେ ଆଉ ମୁଁ କଙ୍କଣଟା ତାକୁ ଫେରେଇ ଦେବି। ଏକଥା ଚିନ୍ତା କରି ଦୋକାନ ବନ୍ଦ କରି ଆଜି ମିଠା ଦୋକାନୀ ଘରକୁ ଫେରିଛନ୍ତି। କିନ୍ତୁ ରାତି ସାରା ତାଙ୍କ ଆଖି ଆଗରୁ ସେ ପିଲାର ମୁହଁ ଯାଉନାହିଁ, ସେ ପିଲାର କଥା ଯାଉନାହିଁ। କେତେ ସୁନ୍ଦର ପିଲାଟିଏ, କେତେ ସୁନ୍ଦର ସଂସ୍କାର ତା ପାଖରେ ରହିଛି। ତମେ ଯଦି କଙ୍କଣ ନେବ ତାହେଲେ ମୁଁ ଖାଇବି, ନହେଲେ ଖାଇବି ନାହିଁ। ଏ କଥା ଭାବିକି ସେ ଶିହରିତ ହେଉଛନ୍ତି। ତା ପରଦିନ ସକାଳ ହେଲା, ତରତର ହେଇ ଦୋକାନକୁ ଗଲେ। କାଳେ ତା ବାପା ମା ଆସିକି ଅପେକ୍ଷା କରିଥିବେ, କାଳେ ଭାବିବେ ଯେ ବୁଢ଼ା ଦୁଇଟା ମିଠା ଦେଇକି ସୁନା କଙ୍କଣ ମୋ ପୁଅଠୁ ଠକି ନେଇଛି, ଏ କଥା ବି ଭାବୁଥାନ୍ତି। ଯାଇକି ଦୋକାନରେ ପହଞ୍ଚିଲେ, ଅନେକ ସମୟ ଅପେକ୍ଷା କଲେ। ଆଜି ଦୋକାନ ଭିତରେ ତାଙ୍କର ମନ ଲାଗୁନି, ବାହାରେ ଆସିକି ସବୁବେଳେ ଉଣ୍ଡୁଛନ୍ତି, ସେ ପିଲା ଆସିଲା କି, ସେ ପିଲାର ବାପା ମା ଆସିଲେ କି? କିନ୍ତୁ କେହି ଆସୁନାହାନ୍ତି। ଅନେକ ଗୁଡ଼ାଏ ସମୟ ଗଲା। ହଠାତ୍ ଦୋକାନୀ ଦେଖିଲେ ବାଙ୍କେ ବିହାରୀ ମନ୍ଦିରର ପୂଜକ ସେଇ ପଟରେ ଆସୁଛନ୍ତି, କିନ୍ତୁ ମନ ଦୁଃଖରେ ମୁଣ୍ଡ ତଳକୁ ପୋତି ପୋତି ଅତି ଦୁଃଖର ସହିତ ଆସୁଛନ୍ତି। ଦୋକାନୀ ପଚାରିଲେ, ପଣ୍ଡିତ ମହାଶୟ, କ'ଣ ହେଇଛି? ସବୁଦିନ ତ ଆପଣ ଖୁସିରେ ଯାଆନ୍ତି, ଆପଣଙ୍କୁ ଯିଏ ଦେଖେ ରାଧେ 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 କୃଷ୍ଣ କହେ, ଆପଣ ସମସ୍ତଙ୍କୁ ପ୍ରତ୍ୟୁତ୍ତରରେ ରାଧେ କୃଷ୍ଣ କହନ୍ତି। ଯିଏ ଦେଖୁଛି ଆପଣଙ୍କୁ ରାଧେ କୃଷ୍ଣ ରାଧେ ରାଧେ କହିଲେ ମଧ୍ୟ ଆପଣ ଆଜି କିଛି କହୁନାହାନ୍ତି। ଜଣାପଡ଼ୁଛି ଆପଣଙ୍କ ଆଖିରେ ଯେମିତି ଲୁହ ବାହାରି ଆସିବ, ଆପଣ ଏତେ ମନ ଦୁଃଖରେ ଅଛନ୍ତି, କ'ଣ ହେଇଛି? ପୂଜକ କହିଲେ, ଭାଇ, ଆଜି ସକାଳୁ ଯେତେବେଳେ ମୁଁ ଯାଇକି ଦେଖିଛି ବାଙ୍କେ ବିହାରୀଙ୍କର ଗୋଟେ ହାତରେ କଙ୍କଣ ନାହିଁ। ସୁନାର କଙ୍କଣଟା କୁଆଡ଼େ ହଜିଗଲା ସେଇ ଚିନ୍ତାରେ ମୁଁ ସବୁଆଡ଼େ ଖୋଜି ଦେଇଛି। ଯେତେ ଫୁଲ ଥିଲା ଗଦା ହେଇଥିଲା ତାଙ୍କ ଦେହରୁ ଉଲାଗି କରିକି ତାକୁ ବି ଖୋଜିଦେଲି, ଯେତେ ବସ୍ତ୍ର ତାଙ୍କ ଦେହରୁ ଉଲାଗି ହେଇଥିଲା ତାକୁ ବି ଖୋଜିଦେଲି, ମନ୍ଦିର ସାରା ଖୋଜୁଛି ସକାଳୁ ଏପର୍ଯ୍ୟନ୍ତ, କିନ୍ତୁ କୌଣସି ଜାଗାରେ ମୁଁ ସେ ସୁନାର କଙ୍କଣଟା ପାଉନାହିଁ। ବାଙ୍କେ ବିହାରୀଙ୍କର କଙ୍କଣ ଚୋରି ହେଇଯାଇଛି, ଏ କଥା ଭାବିକି ମୁଁ ଦୁଃଖିତ ହେଇକି ଅଛି। ଏ କଥା ଭାବିକି ମୋ ମନ ଭିତରେ କୋହ ଆସିଯାଉଛି। ଏତିକି ଶୁଣିଲା ବେଳକୁ ମିଠା ଦୋକାନୀଙ୍କ ଦେହରୁ ଝାଳ ବୋହିଗଲାଣି। ମିଠା ଦୋକାନୀ ଗୋଟାପଣେ ଥରୁଛନ୍ତି। ବର୍ତ୍ତମାନ ଅବସ୍ଥା ଏମିତି ଯେ ସତେ ଯେମିତି ସେ ପଡ଼ିଯିବେ। ଏ କଥାକୁ ଦେଖିକି ପୂଜକ ପଚାରିଲେ, ଭାଇ, କ'ଣ ହେଲା ତୁମର? ତୁମେ ଏମିତି କାହିଁକି ହେଉଛ? ଦୋକାନ ଭିତରକୁ ଗଲେ ମିଠା ଦୋକାନୀ, କଙ୍କଣଟା ଆଣିକି ଆସିଲେ, ପୂଜକଙ୍କ ହାତକୁ ବଢ଼େଇ ଦେଉଛନ୍ତି। କହିଲେ, ଦେଖିଲେ ଏଇ କଙ୍କଣଟା? ପୂଜକ ଯେତେବେଳେ ପାଇଯାଇଛନ୍ତି କଙ୍କଣଟା, ତାଙ୍କ ମନ ଆନନ୍ଦରେ ଶିହରି ଉଠିଛି। ସେ ଭାବୁଛନ୍ତି, ଆରେ ତମ ପାଖକୁ କେମିତି ଏ କଙ୍କଣ ଆସିଲା? ମନ୍ଦିର ଭିତରେ ଭଗବାନଙ୍କ ହାତର କଙ୍କଣ ତମ ପାଖରେ କେମିତି ପହଞ୍ଚିଲା? ଆଜି ଆଖିରୁ ଲୁହ ବୋହିଯାଉଛି ମିଠା ଦୋକାନୀଙ୍କର। କହୁଛନ୍ତି, ଆଜ୍ଞା, କାଲି ମଧ୍ୟରାତ୍ରି ପାଖାପାଖି ହେବ, ଗୋଟିଏ ଛୋଟ ପିଲା ମୋ ପାଖକୁ ଆସିଲା, ଜିଦ୍ ଧରିଲା, ସେ ମିଠା ଖାଇବ, ଲଡ଼ୁ ଖାଇବ, କିନ୍ତୁ ମାଗଣା ଖାଇବ ନାହିଁ। ତାର କଙ୍କଣ ଯଦି ମୁଁ ରଖିବି ତାହେଲେ ସିଏ ଖାଇବ। ମୁଁ ବାଧ୍ୟ ହେଇ ରଖିଲି। ମୁଁ ଭାବିଥିଲି ସେ ଖାଇସାରିଲା ପରେ ତାକୁ ମୁଁ କଙ୍କଣଟା ପୁଣି ଥରେ ପିନ୍ଧେଇଦେବି। ସେ ଯେହେତୁ କୌଣସି ମତେ ରାଜି ହେଉନାହିଁ ଖାଲିରେ ଖାଇବା ପାଇଁ, ତେଣୁ ମୁଁ ତାକୁ ରଖିଲି। କିନ୍ତୁ ତାକୁ ମିଠା ଦେଇସାରିକି ମୁଁ ବୁଲିକି ଦେଖିଲା ବେଳକୁ ସେ ଆଉ ନଥିଲା। ମୁଁ ଭାବିଲି ଯେ କାଳେ କେଉଁ ବଡ଼ ଘରର ପିଲା ହେଇଥିବ, ସକାଳୁ ତା ବାପା ମା ଆସିବେ, ମୋ ଠାରୁ କଙ୍କଣ ନେଇକି ଯିବେ। ସେଇଥିପାଇଁ ମୁଁ ଆଜି କେବଳ ଦୋକାନ ଭିତରେ ବସିପାରୁନାହିଁ, ମୁଁ ରାସ୍ତାକୁ ଏପଟକୁ ସେପଟୁ ଚାହୁଁଛି, ଆଉ ସେଇଥିପାଇଁ ମୁଁ ତୁମକୁ ଦେଖିଲି। ଆଜି ଉଭୟଙ୍କ ଆଖିରୁ ଲୁହ ବାହାରୁଛି, ଉଭୟ ଚିନ୍ତା କରୁଛନ୍ତି। ପୂଜାରୀ ହାତ ଯୋଡ଼ିଲେ, କହିଲେ, ହେ ମହାଭାଗ, କାଲି ମଧ୍ୟ ମୁଁ ଏକ ବଡ଼ ମସ୍ତ ବଡ଼ ଭୁଲ କରିଛି। କାଲି ରାତିରେ ମୁଁ ବାଙ୍କେ ବିହାରୀଙ୍କୁ ଲଡ଼ୁ ଭୋଗ ଲଗେଇ ନାହିଁ, ତାଙ୍କୁ ଲଡ଼ୁ ଦେଇନାହିଁ, ଆଉ ସେଇଥିପାଇଁ ସେ ଲଡ଼ୁ ଖାଇବା ପାଇଁ ଆପଣଙ୍କ ପାଖକୁ ଚାଲି ଆସିଲେ। ପ୍ରତ୍ୟେକ ସମୟରେ ଲଡ଼ୁ ତିଆରି କଲାବେଳେ ବାଙ୍କେ ବିହାରୀଙ୍କ କଥା ଚିନ୍ତା କରୁଥିଲେ। ପ୍ରତ୍ୟେକ ସମୟରେ ଲଡ଼ୁ ତିଆରି କଲାବେଳେ ଭାବୁଥିଲେ ଯେ ମୁଁ ଆଜି ବାଙ୍କେ ବିହାରୀଙ୍କୁ ଦର୍ଶନ କରିପାରିବି ନାହିଁ। ବାଙ୍କେ ବିହାରୀ ଦର୍ଶନ ତ ଦେଲେ, ଲଡ଼ୁ ବି ଖାଇଲେ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଅବସ୍ଥାରେ ଭଗବାନଙ୍କୁ ଚିନ୍ତା କରେ, ଭଗବାନଙ୍କୁ ଭାବେ, ଭଗବାନ ସେ କଥାକୁ ଆମଠାରୁ ଗ୍ରହଣ କରିଯାଆନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଭଗବାନଙ୍କ ପାଖରେ ଯେତେବେଳେ ଶରଣାପନ୍ନ ହଉ, ଆମର ପ୍ରତ୍ୟେକ କର୍ମକୁ ଯଜ୍ଜତ୍ କର୍ମ କରୋମି ସକଳಂ ପରସ୍ମୈ ନାରାୟଣାୟ ଇତି ସମର୍ପୟାମି। ଆମେ ଯାହା ବି କରୁ, ଯଦି ଭଗବାନଙ୍କ ପାଖରେ ଭଗବାନଙ୍କ ପାଦ ତଳେ ଆମେ ସମର୍ପିତ କରିଦେଉ, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମ ପାଖରେ ପହଞ୍ଚିଯିବେ, ଭଗବାନ ଆମଠାରୁ ସବୁକିଛି ଗ୍ରହଣ କରିଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।